ଭଲ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସୋନିଆ ଦେଶ ପରିବାରର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ରେଡ଼ି ମାନେ ବାବୁ, ମୁଁ ଆଉ ଆଦ୍ୟାସା। କାରଣ ଆମେ ବର୍ତ୍ତମାନ ବାବୁ ଆସିଲା ଟ୍ୟୁସନରୁ, ଆମେ ତିନି ଜଣ ବର୍ତ୍ତମାନ ଯାଉଛୁ ମାର୍କେଟ, ବୁଲିକି ଆସିବୁ। ଆଦ୍ୟାର ଆଉ ବାବୁର ଖାଇବେ ମୋମୋ, ତ ଆମେ ବାହାରିଛୁ ମାର୍କେଟ। ତ ଚାଲନ୍ତୁ ଯିବା ମାର୍କେଟ। ତ ଭାଉଜ ବର୍ତ୍ତମାନ କରୁଛନ୍ତି ରୁଟି। ମୁଁ ଟିକେ ହେଲ୍ପ କରିଦେଇଥାନ୍ତି, ହେଲେ ମୁଁ ଛୁଆଙ୍କୁ ନେଇକି ଯାଉଛି ମାର୍କେଟ। ଭାଉଜ ତ ମନା କଲେ ଯିବେନି, କାରଣ ଭାଉଜଙ୍କର ଆଜି ସୋମବାର, ସେ କିଛି ଖାଇବେନି। ତ ଆମେ ଯାଉଛୁ ମାର୍କେଟ। ଚାଲ ଭାଉଜ, ଏକା ରୁଟି କରୁଥାଅ। All the best. ଚପଲ ପିନ୍ଧିଲ?
ବାବୁ ଏତେ କଣ କରି ନେଇକି।
ଚାଲ, ଦୌଡ଼ନି ଦୌଡ଼ନି, ଧୀରେ ଧୀରେ ଚାଲ।
ମୋମୋ ଖାଇବୁନି ତ?
ବାବୁ ଆମର ଯେଉଁ ଦୁଷ୍ଟ ନା ସାଙ୍ଗମାନେ, ତାକୁ ନେଇକି ସମ୍ଭାଳିବା ବହୁତ କଷ୍ଟ। ଆସେ ତୁ ଆ। ତୁ ସୁପ୍ ପିଇବୁ?
ହଁ।
ନା ଖାଲି ମୋମୋ ଖାଇବୁ? ଆଉ ତୁ?
ମୋମୋ ଖାଇବି।
ସୁପ୍ ପିଇବୁନି?
ସୁପ୍ ପିଇବୁ ଯଦି କହିବ ମୋମୋ ଖାଇବି ମାଗି।
ନାଇଁ, ସେ ସୁପ୍ ପିଇବ ଖାଲି। ଖାଲି ସୁପ୍ ପିଇବୁ ନା ମୋମୋ ଖାଇବୁ?
ଖାଲି ସୁପ୍।
ନାଇଁ, ଦିଦି ପାଇଁ ତୋ ପାଇଁ ମୋମୋ ନେଇଯାଉଛି, ହେଲା?
ଘରେ ଗଲେ ଖାଇବି।
ଘରେ ଗଲେ ଖାଇବ, ବସିକି ଆରାମସେ ଖାଇବ, ହେଲା?
ମୋ ପାଇଁ
ନେଇଯିବା, ହେଲା?
ସୁପ୍ ଟିକେ ଦିଅ ପିଇବି।
ଏଠି ଆଉ, ଏଠି ଆଉ, ଏଠି ଆଉ।
ଦେଖାଇଛୁ କହିଲୁ।
ହାଫ୍ ମୋମୋ। ନାଇଁ ନାଇଁ, ପାର୍ସଲ। ଭାଇ ଭଉଣୀ ଯେମିତି ଠିଆ ହେଇଛନ୍ତି ଦେଖ।
ଟେକିଦେବି। ଛୁଁ କଲୁ, ଛୁଁ କଲୁ।
ପନିର ନେଇଯାଉଛି ଝିଅ, ପନିର ମୋମୋ। ଆଉ ଆଉ ହଁ, ଭେଜ୍ ପା ପନିର।
ଭଲ। ପନିର ତାହେଲେ।
ଚିକେନ୍ ଖାନା, ସୋମବାର ଚିକେନ୍ ଖାନା। ତ ବର୍ତ୍ତମାନ ସାଙ୍ଗମାନେ, ମୋମୋ ଆମର କିଣା ହେଇଗଲା।
ସେ ବିଲ୍ଡିଂଟା ମୁଁ ସେଠି ବଡ ହେଲେ ଜିମ୍ କରିବି।
ବର୍ତ୍ତମାନ ଆଦ୍ୟାଶା, ବାବୁ, ମୁଁ ଘରକୁ ଯାଉଛୁ। ଆଉ ଘରେ ସେମାନେ ବସିକି ଖାଇବେ, କାରଣ ଛୋଟ ଛୁଆ ଏଠି ଠିଆ ହେଇକି ଖାଇପାରିବେନି। ସେଥିପାଇଁ ମୁଁ ଘରକୁ ପାର୍ସଲ ନେଇଗଲି, ସେମାନେ ଘରେ ଖାଇବେ।
ତ ଟିକେ ସେଇଠି ଦେଖେଇବି, ଜିମ୍ କରିବି ବଡ।
ଆଉ କ'ଣ ଖାଇବ? କ'ଣ ଖାଇବ? ହଁ, କ'ଣ କ'ଣ?
ହଁ,
ଆରେ ଖାଉନୁ, ଦିଟା ଖା। ଦିଦି ଖାଇବ ଏଇନା। ଖାଇବୁନି? ତାହେଲେ ଝିଅକୁ ଦେଇଦେ। ବର୍ତ୍ତମାନ ଆଦ୍ୟାଶା ଖାଉଛି ଗୁପ୍ ଚୁପ୍। କହିଲା, ମାମା, ମୁଁ ଦୁଇଟା ଗୁପ୍ ଚୁପ୍ ଖାଇବି। ଭଲ ଅଛି ନା? ମୁଁ ଖାଇବିନି। ବାବୁ ଖାଉନୁ, ବାବୁ ଗୋଟେ ଦେଲୁ। ଖା ଖା, ଯେ ଟେଷ୍ଟ କର। ବାବୁର ଇଚ୍ଛା ନାହିଁ ଗୁପ୍ ଚୁପ୍ ଖାଇବାକୁ, ସେ ମୋମୋ ଖାଇବ ଘରେ। ମୁଁ ନେଇଯାଇଛି ପାର୍ସଲ। କେଇ ଟଙ୍କାରେ ଖାଇପାରିବୁ ଝିଅ? କେଇ ଟଙ୍କାରେ ଖାଇପାରିବୁ? 100 ଟଙ୍କା? ଖା, ଆରାମସେ ଖା। ତ ବର୍ତ୍ତମାନ ସାଙ୍ଗମାନେ, ଆଦ୍ୟା ଖାଇଦେଲା ଗୁପ୍ ଚୁପ୍। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଝିଅ, ଭଲ ଲାଗିଲା ନା ଗୁପଚୁପଟା?
ଆସେ ଶୁଖିଲା ଭଳିଆ ହେଇଗଲା। ପାଣି ଦେଇଛ ନା, ବଢିଆ ପାଣି, ବଢିଆ ପାଣି।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆଦ୍ୟା, ମୋ ବାବୁ ଆସିଲୁ ମାର୍କେଟରୁ।
କୋ ମାମା, କୋ
ଆଉ ଯାହା ଟିକେ ବୁଲିଥାନ୍ତୁ, ବାବୁ ଏତେ ଦୁଷ୍ଟ ହେଉଛି ମାର୍କେଟରେ ଯେ ଆପଣମାନେ ତ ଦେଖିଲେ, ଖାଲି ଦୌଡ଼ୁଛି।
କୋ ମାୟା।
ସେଥିପାଇଁ ମୁଁ ତାଙ୍କୁ ଶୀଘ୍ର ନେଇକି ପଳେଇ ଆସିଲି। ତାପରେ ବାବୁର ବି ମର୍ଣ୍ଣିଂ ସ୍କୁଲ ହେଇଗଲାଣି, ସେଥିପାଇଁ ସେ ଶୀଘ୍ର ଶୋଇପଡ଼ୁଛି ଖାଇକି। ତ ଆମେ ପଳେଇ ଆସିଲୁ। ତ ବର୍ତ୍ତମାନ ଆଦ୍ୟା ଆଉ ବାବୁ ଖାଇବେ ମୋମୋ। ତ ଚାଲନ୍ତୁ ଯିବା ଦେଖିବା। ଝିଅ, ଭଲ ଲାଗୁଛି? ବାବୁ, ଭଲ ଲାଗୁଛି ମୋମୋ?
ହୁଁ।
ହଁ, ଟିକେ ଇଆଡ଼େ ଅନେଇକି କହୁନୁ, କେମିତି ଲାଗୁଛି?
ଭଲ।
ମସ୍ତ।
ମୁଁ ଏ ମୋମୋକୁ ଦେବି 200 rupees.
କ'ଣ ଦବୁ? କ'ଣ ଦବୁ?
200 rupees.
200 rupees.
200 mark.
ବାବୁ ବର୍ତ୍ତମାନ ଖାଉଛି ମୋମୋ ସାଙ୍ଗରେ ରୁଟି ମିଶେଇକି, କାରଣ ସିନା ଖାଇକି ଶୋଇପଡ଼ିବ। ତ ଖାଲି ମୋମୋ ଖାଇଲେ ତା ପେଟ ପୁରିବନି। ଭାଉଜ ସେଥିପାଇଁ ଫାଳେ ରୁଟି ତାକୁ ଖୁଆଇ ଦେଉଛନ୍ତି ତା ସାଙ୍ଗରେ। ଚିଲିଟା ଖାଇଥାନ୍ତା କି? ଚିଲି ସସ୍ଟା ଖାଇଥାନ୍ତା କି ରାଗଟା?
ନାଇଁ, ତାର ମିଓ।
ହଁ, ମୁଁ ସେଇଥିପାଇଁ ମିଓଟା ଆଣିଲି, ଚିଲିଟା ଆଣିଲିନି। ସିଏ ବି ଖାଇବନି ନା ରାଗ।
ସିଏ ଖାଏନି, ସିଏ ଏରା ଖାଏ।
ହଁ, ମୁଁ ସେଥିପାଇଁ ଏଥିରୁ ଦୁଇଟା ନେଇ ଆସିଲି।
ଭଲ କଲ।
ସେଇଟା କ'ଣ ଖାଉଛି ସେ?
ସୁପ୍।
ସୁପ୍ କେଉଁଠୁ ଆଇଲା?
ସେ ଦେଲେ।
ସେ ଦେଇଥିଲା ସୁପ୍?
ହୁଁ।
ତାହେଲେ ସେ ସେମିତି ଦେଉଛି ବୋଧେ ମୋମୋ ସାଙ୍ଗରେ। ମୁଁ ତ ତାକୁ ସୁପ୍ ମାଗିନଥିଲି।
ମୋମୋ ସାଙ୍ଗେ ଦେଲା। ମୋମୋ କେତେ ଟଙ୍କା ଆଇଲା କି? ଫୁଲ ଆଇଲା।
ମୁଁ ଫୁଲ୍ ଆଣିଲି। ତାହେଲେ ସୁପ୍
କେଜାଣି ତାକୁ ଶୁଖିଥିବ କି ନ। ମୋମୋ କେତେ ନେଲା? 60।
ମୋମୋ ବା ନେଲା 60।
ତାହେଲେ ଦେଇଛି ସେମିତି।
ତାହେଲେ ସେମିତି ଦେଉଛି।
ମୋମୋ 60।
ତାହେଲେ ଫ୍ରି, ମୋମୋ ସାଙ୍ଗରେ ସୁପ୍ ଫ୍ରି। ଆଉ ବାବୁ ଦେଲନି ସୁପ୍?
ଏ ସିଏ ରୁଟି ଖାଉ, ସେ ଝିଅ ଖାଉ। କ୍ଷୀର ପିଇବ।
ମକା ପଡିଛି।
ହଉ, ଖାଇଦିଅ।
ସେ ଯାହା ବି ଏକାଟା ହିଁ ଚେଇବେ ନା, ଇଏ ଶୋଇପଡ଼ିବ ନା ଆଉ। କ୍ଷୀର ପିଇବ। ପାଟି ଚଲା, ପାଟି ଚଲା।
ବାବୁ, ଆଉ କ'ଣ ଖାଇବୁ? ହେଁ,
ଆଉ କଣ ଖାଇବୁ?
ମୁଁ ଚାଉମିନ ଖାଇବି।
ଚାଉମିନ ଖାଇବୁ? ଆଉ ବାବୁ, ତୁ ବାବୁ
ପିଲା।
କ'ଣ ଖାଇବୁ? ହାଇ, ଜମା ଶୁଣିଲୁ? ସେଠି ବି ସେମିତି ଗୁପ୍ ଚୁପ୍ ଖା, ଗୁପ୍ ଚୁପ୍ ଖା କହିଲି, ଜମା ଖାଇଲାନି। ଅନେଇଛି। ମୁଁ କହିଲି ଖାଉନୁ ଖାଉନୁ। ଆଜି କାହିଁ ଗୁପ୍ ଚୁପ୍ ଖାଇଲାନି? ତାର ଗୁପ୍ ଚୁପ୍ ଏତେ ପ୍ରିୟ, ଖାଇଲାନି। ଗୋଟେ ମନ ଆଉ। ତାପରେ ଆଦ୍ୟା ଦିଦି ଖାଇବ ଚାଉମିନ, ଆଉ ଇଏ ଖାଇବ
ଚାଉମିନ ବିରିୟାନୀ।
ବାବୁ ଖାଇବ ଭାତ ତରକାରୀ। ବର୍ତ୍ତମାନ ଆଦ୍ୟାର ବାବୁର ଖାଉଛନ୍ତି ମୋମୋ।
ବୋଉ, ଖାଇଲୁନି କାହିଁକି ମୋମୋ? ଆଉ ନେଇ ସୁପ୍ଟା ପିଇଦେ, ପନିର।
ମୁଁ ଏରା ଏତେ ଜାଣୁଛି, ମୋ ପେଟ ଖରାପ, ମୋର ବହୁତ କଷ୍ଟ ହଉଛି।
ନେ, ଟିକେ ନାକୁ ବା। ହଁ, ଖା ଟିକେ ନାକୁ।
ରାତିରେ ଏରା କଣ ପିଅନ୍ତି?
ଏ ଅଳ୍ପ ଟିକେ।
ମୁଁ ମନା କଲି।
ହଁ, ଖା।
ଖାଇଲେ କିଛି ମୁଁ ହଜମ କରିପାରିବିନି।
କେଇଟା ବାଛି, ଏ ଅଳ୍ପ ଟିକେ ପିଇଦେ, ପନିରଟା ବା। ବୋଉ ବର୍ତ୍ତମାନ ରାଗୁଛି, ତା ପାଇଁ ଆଣିଦେଇଛି ସୁପ୍ ବୋଲି। ବୟସ ହେଲାଣି ନା, ଆଉ ଡାଇଜେସନ୍ କରିପାରୁନାହିଁ। ଭଲ ଲାଗୁଛି ଟି? ହାଁ, ଭଲ ଲାଗୁନି? ବାଧ୍ୟରେ ଖାଉଛୁ। ଆଦ୍ୟାର ଖାଇବା ସରିଲାଣି। ସେଟା କ'ଣ କରିବୁ?
ଦେଖା।
ନା, ଏଇଟା ଖାନା।
ଶୁଣ, ଖାଉନି ଧରାବ।
ଦେଖ ଦେଖ ଦେଖ, ଗଲା ପାଣି ଢାଳି ଦେଲୁ। ବାବୁର ବର୍ତ୍ତମାନ ଖାଇବା ସରୁନି। ବାବୁର ଦାନ୍ତ ନାହିଁ ତ? ବାବୁ ତ ଦାନ୍ତ ନାହିଁ ନା? ବାବୁ, ଦାନ୍ତ ନାହିଁ ବୋଲି ସେମିତି ଖାଉଛୁ ଧୀରେ ଧୀରେ। ଦେଖି ତ ଦାନ୍ତ, ଦାନ୍ତ ଦେଖି। ହଁ, ଅଛି। ଆଉ ଏତେ ଧୀରେ ଧୀରେ କାହିଁ ଖାଉଛୁ ତାହେଲେ? ଫୋନଟା ନେଇ ଆସ, ଫୋନଟା ନେଇ ଆସ, ଶୀଘ୍ର ଖାଇବ।
ପାଟି ବୁଲେଇବୁ ନା ନେଇଯିବୁ ମୋବାଇଲ? ଦି ସାଇଡ୍ ଚୋବଉନୁ, ଢୋକି ହବ। ଜାକିକି ରହିଲେ କଣ ହବ? ଢୋକ, ନହେଲେ ନେଇଯିବି।
ଆମେ ଚାଲ ଖାଇ ପିଇକି ଶୋଇପଡ଼ିବା, ରାତି ଯାଏ ଖାଉଥିବ ବସିକି, ସକାଳେ ଉଠିବ ଏକାଥରେ ସ୍କୁଲ ଯିବ ନା ଝିଅ?
ଢୋକ।
ଯଦି ଗୋଟେ ଲୋକଟା ଏତେ ଖଣ୍ଡେ ନ୍ୟୁଜ୍ ଖାଇବା ହବ, ସେଟା କଣ ହବ? ଖତମ ହେଇଯିବ।
କ'ଣ ହବ କହୁନୁ?
ଲାଟିନ୍ ଯିବ ଆସି।
ଘରକୁ ଆସିବନି, ସେ ତାରି ଭିତରେ ରହିବ।
ପଟ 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 ପଟ, ବାବୁ ଭଳିଆ।